ଆଦର୍ଶ ବିଦ୍ୟାଳୟର ବସ୍ ଦୁର୍ଘଟଣାଗ୍ରସ୍ତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଫିଟିକି ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟର ପିଲାଙ୍କୁ ନେଇ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 15 ଜଣ ଛାତ୍ର ଆହତ ହୋଇଛନ୍ତି। ଜିଲ୍ଲାର ଚନ୍ଦାହାଣ୍ଡି ସଦର ବ୍ଲକ ଓଡିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଫିଟିକି ସ୍ଥିତ ବିଦ୍ୟାଳୟ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବସ୍ଟି ମୋହରା ଛକରେ ଏକ ଗଛକୁ ପିଟିଥିଲା, ଯାହାଫଳରେ କି ବସ୍ରେ ବସିଥିବା 40 ଜଣ ଛାତ୍ରଛାତ୍ରୀଙ୍କ ଭିତରୁ 15 ଜଣ ଗୁରୁତର ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତମାନଙ୍କୁ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରତିଦିନ ଏକ ବେସରକାରୀ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଚନ୍ଦାହାଣ୍ଡିଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଫଟକିସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟକୁ ନିଆଯାଉଥିବାର ସୂଚନା ମିଳିଥିଲା। ତେବେ ଦୁର୍ଘଟଣା ପରେ ବସ୍ କର୍ମଚାରୀ ଫେରାର ଥିବା ସୂଚନା ମିଳିଛି। ସମସ୍ତ ଛାତ୍ରଛାତ୍ରୀ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। Bureau report, OTN TV.